ଆଜି ଆମେ ଡିସ୍କସ୍ କର୍ମା ପିଲେ, ଆମର କେମିକାଲ କାଇନେଟିକ୍ସର ଯେନ୍ ନ୍ୟୁମେରିକାଲ କରୁଥିଲା, ଯେନ୍ ପ୍ରୋବ୍ଲେମ କରୁଥିଲା, ସେ ପ୍ରୋବ୍ଲେମର ସେକେଣ୍ଡ କ୍ଲାସ୍କେ ଆମେ ଡିସ୍କସ୍ କର୍ମା। ଫାର୍ଷ୍ଟ କ୍ଲାସ୍ରେ ଆମେ ନ୍ୟୁମେରିକାଲ 1 କରିଥିଲା ପିଲେ, ଆଜି ଆମେ 2ରୁ ଆଗକେ ଆଗକେ ଆମେ କର୍ମା। ତାର ପୂର୍ବରୁ କିଛି ଭ୍ୟାଲୁ ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ଯେନ୍ଟାକି ତୁମ ନ୍ୟୁମେରିକାଲରେ କାମ ଦେବା ଏବଂ ସେ ଭ୍ୟାଲୁ ଜାଣିଥିଲେ ତୁମକୁ ଇଜି ହେଇଯିବା ଆହୁରି ନ୍ୟୁମେରିକାଲ କରବାର ଲାଗି। ସେ ଭ୍ୟାଲୁ କାଣା? ସେ ଭ୍ୟାଲୁ ହଉଛି ପିଲେ ଲଗାରିଦମ ଭ୍ୟାଲୁ ବା ଲଗ୍ର ଭ୍ୟାଲୁ ମାନେ 1ରୁ 10 ତକ, ଲଗ୍ର 1 ଟୁ 10 ତକ ତୁମେ ମନେ ରଖିଦେଲ, ତାହେଲେ ଇଜିଲି ଆମେ ନ୍ୟୁମେରିକାଲଟା ଆମେ କରିଦେଇ ପାରମା। ଏଟା ପିଲେ ତୁମକୁ ଆଇଦର ତୁମେ ଛୋଟ କ୍ଲାସରେ ପଢ଼ିଥିବ ଅର୍ ନି ପଢ଼ି ବେଲେ ବି ତୁମକୁ ଏବେ ମନେ ରଖିବାକୁ ପଡ଼ବା। କେନ୍ତା କରିବ ପିଲେ? ତୁମକୁ ମନେ ରଖିବାକୁ ପଡ଼ବା ସବୁ, ହେଲା। କିମ୍ବା କଲେଜ ଯଦି ଲଗ୍ ଟୁ ମାଗବ ବୋଲେ ବି ଏକ୍ଜାମିନେସନ୍ ଟାଇମ୍ରେ ଦେଇପାରନ୍, ବଟ୍ ସିଓର ନେସି। କାହିଁକି କେନ୍ କଲେଜ ଥିବା ନି ଥିବା, କେତେ ଦିନ ଅଛି, ତାର ଟାଇମ୍ଟା କେମିତି ଯିବା ପିଲେ। ତେଣୁ ତୁମେ କାଁ କରିବ ପିଲେ, ଏଟାକେ ମନେ ରଖିଦେବ। ଲେଖା ଅଛି ଦେଖ, ମୁଁ ଲେଖିଦେଇଛେ ସାଇଡ଼୍ରେ, ହେଲା, ଲଗ୍ର 1ରୁ 10 ତକ ତାର ଭ୍ୟାଲୁ। କାରଣ ଲଗ୍ 1ର ଭ୍ୟାଲୁ 0 ହେସି ପିଲେ, ଲଗ୍ 2ର ଭ୍ୟାଲୁ 0.3010, ଲଗ୍ 3ର ଭ୍ୟାଲୁ ପିଲେ 0.4771, ଲଗ୍ 4ର ଭ୍ୟାଲୁ ହଉଛି 0.6020, ନେକ୍ସଟ ଲଗ୍ 5ର ଭ୍ୟାଲୁ ହଉଛି 0.6989। ଏନ୍ତା ଭ୍ୟାଲୁ ମାନେ ଅଛି ତା ପିଲେ। ତାପରେ ଲଗ୍ 10 ତକ ଅଛି। ତ ଦେଖ ପିଲେ, ତୁମେ ଇଜିଲି ମନେ ରଖିପାରବ, କାରଣ ହେଲା ସବୁ ନି ଘୋଷିଲେ ବି କିଛି ଟେକ୍ନିକ୍ ୟୁଜ୍ କଲେ ଆହୁରି ଅଧା ମନେ ରହିଯିବା। କେନ୍ତା ଦେଖ, ଲଗ୍ 4 ସମାନ କେତେ ପିଲେ? 4 ସମାନ 2ର ସ୍କୋୟାର କିନି ବେଲେ ଲଗ୍ 2ରେ 2 ଗୁଣନ କରିଦେବ ବେଲେ ଲଗ୍ 4 ପାଇଯିବ। ହେନ୍ତା ଲଗ୍ 9 ପିଲେ, 9 କାଣା ହେବା? 9ଟା ହଉଛି 3ର ସ୍କୋୟାର 9 ହେ, ତ କାଁ କରିବ ତୁମେ? ଲଗ୍ 3ରେ 3 ଗୁଣନ କରିଦେବ ବେଲେ ଲଗ୍ 9 ପାଇଗଲ, ହେଲା। ହେନ୍ତା ହିସାବେ ତୁମେ ଆଇଡ଼ିଆ କରି ବି ପାରବ। ହେନ୍ତା ଲଗ୍ 8 ପିଲେ କେନ୍ତା କରିବ? ଲଗ୍ 2ରେ 8 କେତେ? 2ର କ୍ୟୁବ୍ ହେସି, ବେଲେ ଲଗ୍ 2ରେ 3 ଗୁଣନ କରିଦେବ ବେଲେ ଲଗ୍ 8 ପାଇଯିବ। ଏହିପରି ଭାବରେ ନି ଘୋଷିକରି ବି ତୁମେ ପାଇପାରବ, କିନ୍ତୁ ଲଗ୍ 2, ଲଗ୍ 3 ଆଉ ଲଗ୍ 5 ତୁମକୁ ମନେ ରଖିବାକୁ ପଡ଼ବା, ହେଲା। ତ ଏତ୍କି ଭ୍ୟାଲୁ ପହଲା ସ୍କ୍ରିନଶଟ ନେଇଯାଅ ପିଲେ, କାରଣ ନ୍ୟୁମେରିକାଲ କଲା ବେଲେ ତାକେ ଲିଭାବାକୁ ପଡ଼ବା, ହେଲେ ବୁଝିପାରିଲ ତ ପିଲେ? ତ ଏବେ ଆମେ ନ୍ୟୁମେରିକାଲକେ ଆସମା ପିଲେ। 2 ନମ୍ବର ଆମର ନ୍ୟୁମେରିକାଲ ଦେଖମା। ତ ନ୍ୟୁମେରିକାଲ କାଣା ଅଛି ଦେଖ ପିଲେ, Number 2, a first order reaction is 20% completed in 10 minutes. Calculate rate constant K for this reaction. ଧ୍ୟାନ ଦିଅ, କାଣା ମାଗିଛେ? ନ୍ୟୁମେରିକାଲ କରବା ପୂର୍ବରୁ କାଣା ମାଗିଛେ ଡେଟା ଆମେ ଦେଖବାର ଅଛେ ଏବଂ କାଣା ଆମେ କେନ୍ ମେଥଡ ବା କେନ୍ ଫର୍ମୁଲା ଆମେ ୟୁଜ୍ କରମା ସେଟା ଦେଖବାର ଅଛି। ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ପିଲେ, ହେଲା। କାଣା ମାଗିଛେ ଆମକୁ? ଫାର୍ଷ୍ଟ ଦେଇଛେ ଯେ ଫାର୍ଷ୍ଟ ଅର୍ଡର ରିଆକ୍ସନ ଦେଇଦେଇଛେ। ଫାର୍ଷ୍ଟ ଅର୍ଡର ରିଆକ୍ସନ କମ୍ପ୍ଲିଟ ହଉଛେ 20% 10 ମିନିଟ୍ରେ, ଅର୍ଥାତ୍ 10 ମିନିଟ୍ରେ ଫାର୍ଷ୍ଟ ଅର୍ଡର ରିଆକ୍ସନର 20% କମ୍ପ୍ଲିଟ ହେଇଛେ। ତାହେଲେ ଆମକୁ ମାଗିଛେ କାଣା? Rate constant for this reaction ମାଗିଛେ। ଫର ଦିସ୍ ବେଲେ ଫାର୍ଷ୍ଟ ଅର୍ଡର ରିଆକ୍ସନ। ତ ଆମେ ଫାର୍ଷ୍ଟ ଅର୍ଡର ରିଆକ୍ସନର ରେଟ୍ କନଷ୍ଟାଣ୍ଟ ମାଗିଛେ। ତ ଆମେ ଡେଟା କାଣା ଦେଲା? ଡେଟା ଫାର୍ଷ୍ଟ ଦେଲା ଯେ x ର ଭ୍ୟାଲୁ ଦେଇଛେ 20, t ଦେଇଛେ ଟାଇମ୍ 10 ମିନିଟ୍। ଆଉ ମାଗିଛେ ଆମକୁ କାଣା? Rate constant for first order reaction, ଅର୍ଥାତ୍ K ମାଗିଛେ ଫର ଫାର୍ଷ୍ଟ ଅର୍ଡର ରିଆକ୍ସନ। ତ ଆମେ ଫର୍ମୁଲା ଜାଣିଛୁ ବୋଲେ ପୁଟ୍ କଲେ ଆନ୍ସର ପାଇଯିବା। ତ ଦେଖ ପିଲେ, ପହଲା ଆମେ ସଲ୍ୟୁସନ କର୍ମା। ଫାର୍ଷ୍ଟ କାଣା ଦେଇଛେ? କାଣା ଦେଇଛେ ଲେଖିଦଉ, ମାନେ ଆମେ ଆଇଡିଆ କର, 20% କମ୍ପ୍ଲିଟ କରୁଛେ ବୋଲେ କାଣା? X ଦେଇଛେ 20%, ତାହେଲେ A କେତେ ଦେଇଛେ, କେତେ ହେବା ପିଲେ? A ଆମେ ନେମା ସେଟାକେ ନି ଦେଇ, ଯେହେତୁ ନେମା ସବୁବେଳେ ସେଟା ହଉଛେ 100 ନେମା, ହେଲା। ଲେଟ୍ ସଲ୍ୟୁସନ କରିଦେମା, let A equal to 100, କାଣା ଆମେ ୟୁନିଟ୍ ଲେଖିଦେମା, ମୋଲ ଇନଟୁ ଲିଟର ଇନଭର୍ସ, ହେଲା। ଦେନ୍ କାଣା ଦେଇଛେ? X ଦେଇଛେ ବୋଲେ, ଗିଭେନ୍ ଦେଇଛେ X 20%, ଅର୍ଥାତ୍ 20 ମୋଲ ଇନଟୁ ଲିଟର ଇନଭର୍ସ, ହେଲା। ତାପରେ କାଣା ଦେଇଛେ? ଟାଇମ୍ ଦେଇଛେ ବୋଲେ T, time T equal ଦେଇଛେ କେତେ? 10 ମିନିଟ୍। ବର୍ତ୍ତମାନ କାଣା କର୍ମା ଆମେ? Rate constant for first order reaction ର ଆମେ ଫର୍ମୁଲା ଜାଣିଛୁ, ପଢି ସାରିଲାନ ଅଲରେଡି, ତ ସେଟାକେ ଆମେ କର୍ମା ସେ ହେଲା। ତୁମେ ତ ଯେହେତୁ ଏଟା ନ୍ୟୁମେରିକାଲ ଟାଇମ୍ ହେଇଗଲା, କାଣା କନସେପ୍ଟ ବୁଝି ସାରିଥିବ ନା, ହେଲା। ଯେ ବି ଯେନ୍ କଲେଜରେ ପଢୁଛ, ଯେନ୍ କୋଚିଂରେ ପଢୁଛ, ସମସ୍ତେ କନସେପ୍ଟ ବୁଝି ସାରିଥିବ ନା। ବର୍ତ୍ତମାନ କାମ ହେଲା ନ୍ୟୁମେରିକାଲ କରବାଟା। ତେଣୁ ତାର ଫର୍ମୁଲା କେତେ ପିଲେ? For first order reaction, rate constant K equals to କେତେ ଆସି? 2.303 by T into log A upon A minus X, ହେଲା, A upon A minus X। ଏବେ ଦେଖ, ଧ୍ୟାନ ଦିଅ, ଏଟାକେ ଆମେ ଭ୍ୟାଲୁ ଆମେ ସଲଭ କର୍ମା ଆଗକେ। କେନ୍ତା କର୍ମା ଦେଖ, ଖାଲି ଭ୍ୟାଲୁ ପୁଟ୍ କରିଦେମା। ଦେଖ ବୋଲେ K equals to 2.303 by T ର ଭ୍ୟାଲୁ କେତେ ଅଛେ? 10 ମିନିଟ୍ସ ଅଛେ, 10 ପୁଟ୍ କରିଦେମା ଇନଟୁ log A ର ଭ୍ୟାଲୁ କେତେ ପିଲେ? A ର ଭ୍ୟାଲୁ 100 ଦେଇଛେ, ତ 100 ପୁଟ୍ କଲା, upon A ର ଭ୍ୟାଲୁ 100 minus x value 20। ଏଟା ଆମେ ସଲଭ କର୍ମା। ବୁଝିଲା? କେନ୍ତା ହେଲା? ଫର୍ମୁଲା ଅଛି ପିଲେ, K equal to 2.303 by T log A by A minus X or A upon A minus X ଦେଇଛେ। ହେଲା? ଆମେ ପାଇଲୁ କାଣା ତାର ଦେଖ, ଆମେ ଯେତେ ବି ଭ୍ୟାଲୁ ପାଇଛୁ କାଣା, A ପାଇଛୁ 100, X ପାଇଛୁ 20, T ପାଇଛୁ 10। ଭ୍ୟାଲୁ ଜଷ୍ଟ ପୁଟ୍ କରିଦେମା। ହେଲା? ନେକ୍ସଟ କେନ୍ତା ହେବା ବୋଲେ ମୁଇଁ ଏ ସାଇଡ୍ ତମେ ଯେ ମାନେ ଲେଖବା ଚାହୁଁଛ ଲେଖିଦିଅ, ନଥବା ତମେ ସ୍କ୍ରିନଶଟ ନେଇଯାଅ ପିଲେ, ଏବଂ ସେଟା ମନେ ରଖିବ ପରେ ମୁଁ ଏବେ ଲିଭେଇ ଦଉଛି, ହେଲା? ସେ ସାଇଡ୍ ଆମେ ନ୍ୟୁମେରିକାଲ କର୍ମା, ଲିଭେଇ ଦଉଛେ, ଟିକେ ଟାଇମ୍ ଦଉଛେ, ସ୍କ୍ରିନଶଟ ନେଇଯାଅ। ନେକ୍ସଟ ଦେଖ, ଆମେ ଏଇ ସାଇଡ୍ ଆମେ କର୍ମା, ବାକି ଦେଖ ନ୍ୟୁମେରିକାଲ କେନ୍ତା ହେବା, ସଲଭ କର୍ମା। ଗାଡ଼ି ଟାଣି ଦଉଛେ, ଦେଖ ପିଲେ, implies that K equals to କେତେ ହେବା ପିଲେ? 2.303 by 10 into log କେତେ ହେଇଯିବା? 100, 100 minus 20 କେତେ ହେବା ପିଲେ? 80। ତ 100 by 80 ହେଇଗଲା, 100 by 80। Implies that K equals to, ଦେଖ ଏବେ ବୁଝ, 2.303 by 10 ଅଛେ, ତ ସିମ୍ପଲ ଆମେ କର୍ମା, 10 କେ ଉଠେଇ ଦେଲେ କେତେ ହେବା ପିଲେ? 0 ପଏଣ୍ଟ ହେଇଯିବା ନା, 0.2303 ହେଇଗଲା, ଇଣ୍ଟୁ log ରହିବା 10 by 8, ସିମ୍ପ୍ଲିଫାଇ କଲା log 10 by 8 ହେଲା। ଏବେ ଧ୍ୟାନ ଦିଅ ପିଲେ, ଲଗାରିଦମିକରେ ଯଦି ଡିଭାଇଡ ହେଇଥିବା ବେଲେ କାଣା ଆସି? ହରଣ ହେଇଆସି, ହରଣ ସରି ହରଣ ହେଇଥିବା ବେଲେ କାଣା ଆସି? ମାଇନସ୍ ହେଇଆସି। ଡିଭାଇଡ ହେଇଥିଲେ କାଣା ଆସି? ମାଇନସ୍ ହେଇଆସି। କେନ୍ତା କରି ଦେଖ, ମୁଁ ଗୋଟେ ଫର୍ମୁଲା ତମେ ପଢିଛ ଆଗରୁ, ଫିର ବି ରିମାଇଣ୍ଡ କରିଦଉଛେ। ଯଦି ଅଛି ପିଲେ log a by b ଅଛି ବେଲେ ଫର୍ମୁଲା କାଣା ହେବା? Log a minus log b ହେବା, ଇ ଫର୍ମୁଲା ପଡ଼ବା। ହେଲା? ତ ଦେଖ, ଇନେ କାଣା ଅଛି ଉପରେ? Log 10 by 8 ଅଛି, ତ ସେ ଫର୍ମୁଲା ଆମେ ୟୁଜ କଲେ କାଣା ହେବା ପିଲେ? ଆମେ କାଣା ହେବା ଦେଖ, implies that k equals to 0.2303 into log 10 minus log 8 ହେଇଯିବା। ହେଲା? Log 10 minus log 8। ଏବେ ଦେଖ, ଧ୍ୟାନ ଦିଅ, ଟିକେ ଆଗରୁ ତ ଆମେ ଭ୍ୟାଲୁ ଲେଖିଥିନା, log 10 ର ଭ୍ୟାଲୁ କେତେ, log 8 ର ଭ୍ୟାଲୁ କେତେ ଲେଖିଥିନା, ଜଷ୍ଟ ପୁଟ୍ କରିଦେବ, ଆନ୍ସର ହେଇଯିବ। ଦେଖ କେତେ ହେବା? Implies that k equals to 0.2303 into log 10 value କେତେ ବୋଲେ 1 minus log 8 value କେତେ ହେବା ବୋଲେ ଦେଖ, 0.9030 ବା 31, 308 ହେସି ପିଲେ, ହେଥିଲାଗି 31 ଲେଖା ହେସି, ହେଲା? 0.9038 ହେସି, ସରି, 0.90308 ହେସି। ତେଣୁ ଆମେ କାଁ କରସନ୍, କାଣା ଆସି ଗୋଟେ ଯେହେତୁ 5 ବଢ଼ିଗଲା ବେଲେ ସେଟା କାଁ କରସନ୍? 1 ନେଇ ଆସନ୍। ଅର୍ଥ ଏଟା ହେଇଯିବା କେତେ? 0.9031। କାଣା ବୁଝିପାରିଲ ତ? ମାନେ ଦେଖ, ଏହା ଆକ୍ଚୁଆଲି ତାର ଭ୍ୟାଲୁ କେତେ ସେ log 8 ର? 0.90308 ଥିସି, ହେଥିଲାଗି ତାକେ 0.9031 କାଲକୁଲେଟ୍ କରାଯାଏସି, ହେଲା? ଏବାର ନେକ୍ସଟ ଆମେ ସଲ୍ୟୁସନ କର୍ମା। K equals to 0.2303 into a ରୁ କାଟିଦେମା ସେତିକି, ହେଲା? ଆମେ a ରୁ କାଟୁ ତ କେନ୍ତା କର୍ମା ଭାବଲେ? 1 ସମାନ 1 ପଏଣ୍ଟ କେତେ ଅଛି ଦେଖ, ଦଶମିକ ଚାରିଟା ଅଛି, ଚାରିଟା ଜିରୋ ଦେଇଦଉ, ତାପରେ 0.9031 କରିଦଉ, ମାଇନସ୍ କର୍ମା। କେନ୍ତା ବୋଲେ ଇ 1 କେ କ୍ୟାରି ଗଲା, 10 ନୁ 1 ଗଲା 9, 9 ନୁ 3 ଗଲା 6, 9, 9 ନୁ 0, ଆଉ 0 ହେଲା, ତ 0.0969। ଏହା ହେଲା କେତେ? 0.0969। ଏବେ ଏଇଟାକୁ ସଲ୍ଭ କରି କେନ୍ତା ଦେଖ, ମଲ୍ଟିପ୍ଲାଏ କର୍ମା ଏବଂ ଡିଭାଇଡ୍ କର୍ମା, ତାର ଏକ୍ଜାକ୍ଟ ଭ୍ୟାଲୁ ହେବା କେତେ? ରଫଲି 0.0223 ହେବା, ହେଲା? ରଫଲି ହେବା 0.0223 ମିନିଟ୍ ଇନଭର୍ସ। ଯେହେତୁ ଟାଇମ୍ କାଣା ଅଛି ଦେଖ, ଟି ଦେଇଛେ ମିନିଟ୍ରେ, ତେଣୁ ଏଟା କାଣା ହେବା? କେ ଭ୍ୟାଲୁ ମିନିଟ୍ ଇନଭର୍ସ ହେବା। ଫାର୍ଷ୍ଟ ଅର୍ଡର ୟୁନିଟ୍ କାଣା ଆସି? ଫାର୍ଷ୍ଟ ଅର୍ଡର ରେଟ୍ ଇକ୍ୱେସନ ୟୁନିଟ୍ ହଉଛେ ସେକେଣ୍ଡ ଇନଭର୍ସ ହେସି। ଯଦି ସେକେଣ୍ଡ ଥିବା ବେଲେ, ଯଦି ନ କାଣା ଅଛି, ମିନିଟ୍ରେ ଅଛି, ତେଣୁ ଏଟା ମିନିଟ୍ ଇନଭର୍ସ ହେବା, ହେଲା? ଦେଖ, କେନ୍ତା କରୁନା ଜାଣ ତ ପିଲେ, ଏହା ମଲ୍ଟିପ୍ଲାଏ କରିକି ଡିଭାଇଡ୍ କରବ, ପଏଣ୍ଟ ଉଠାବା ଚାରିଟା ଜିରୋ ହେବା, ପଏଣ୍ଟ ଉଠାଲେ ଚାରିଟା ଜିରୋ ହେବା, ତାପରେ ଗୁଣ କରିକି ଡିଭାଇଡ୍ କଲେ ରଫଲି ଏତିକି ହେବା। ମନେକର ତୁମକୁ ବହୁତ ଟାଇମ୍ ଟିକେ ଲାଗୁଛି ବୋଲେ ଏତିକି ରଖିଦେବ, ହେଲା? ବେଶୀ ବହୁତ ଟାଇମ୍ ଲାଗୁଛି ତୁମକୁ ଗୁଣ କରବା ଲାଗି ବୋଲେ ଏତିକି ରଖିଦେବ ବୋଲେ ବି ଏତିକି ମାର୍କ ଡିଫରେନ୍ସେସ୍ ନେଇ ହୁଏ, ହେଲା?
କାଟିଲେ 0.5 ବେଲେ କାଟି ପାରବ, 0.2, 0.3 କାଟି ପାରବ, ହେଲା। ଏବେ ବୁଝିଗଲା ଏ ନମ୍ବର ନ୍ୟୁମେରିକାଲ 2। ଆଗକେ ଆମେ ନେକ୍ସଟ କର୍ମା ନ୍ୟୁମେରିକାଲ 3। ଏତିକି ଲେଖିଦିଅ ପରେ ଆଗକେ ଆମେ କର୍ମା, ହେଲା।